ପୋଲିସ ଏନକାଉଣ୍ଟରରେ କୁଖ୍ୟାତ ଅପରାଧୀ ତଥା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ। ଉଜ୍ଜୈନରୁ କାନପୁର ଆଣିବା ସମୟରେ ପୋଲିସ କବ୍ଜାରୁ ଖସିବାକୁ ଉଦ୍ୟମ କରିଥିଲା ବିକାଶ। ପୋଲିସ ହାତରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ଆଉ ଡାକ୍ତରଖାନାକୁ ନେବା ପରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏହି ଏନକାଉଣ୍ଟର ସହିତ କ୍ଲୋଜ୍ ହୋଇଛି ମୋଷ୍ଟୱାଣ୍ଟେଡ ବିକାଶ ଦୁବେର ଚାପ୍ଟର।
मैं विकास दुबे हूँ, କାନପୁରୱାଲା।
ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଚାପ୍ଟର କ୍ଲୋଜ। ପୋଲିସ ଏନକାଉଣ୍ଟରରେ ଟଳିଲା ମୋଷ୍ଟୱାଣ୍ଟେଡ। ଦୁର୍ଘଟଣା ପରେ ଖସିଯିବାକୁ ଚେଷ୍ଟା କରୁଥିଲା ବିକାଶ। ଆରପାରିରେ ଉତ୍ତରପ୍ରଦେଶ ଅପରାଧର ଅନ୍ୟତମ ନାଁ ତଥା କାନପୁରୱାଲା ବିକାଶ ଦୁବେ। ଶୁକ୍ରବାର ପୋଲିସ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛି ଏହି ମୋଷ୍ଟୱାଣ୍ଟେଡ। ଦୁର୍ଘଟଣା ପରେ ଖସି ପଳାଇ ଯାଉଥିବା ବେଳେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗୁଳି କରିଛି ପୋଲିସ। ଗୁରୁବାର ଉଜ୍ଜୟିନୀ ମହାକାଳ ମନ୍ଦିରରୁ ଗିରଫ ହେବା ପରେ ଏସଟିଏଫ୍ ତାକୁ ନେଇ କାନପୁର ଆସୁଥିଲା। ସ୍ପିଡ୍ କାରଣରୁ ଗାଡ଼ିଟି ବାରା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର ସୁଯୋଗ ନେଇ ପୋଲିସ ଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇଯିବାକୁ ଚେଷ୍ଟା କରୁଥିଲା ଏହି ଗ୍ୟାଙ୍ଗଷ୍ଟର। ଏତିକି ବେଳେ ପୋଲିସ ବିକାଶକୁ ଆତ୍ମସମର୍ପଣ କରିବାକୁ କହିଥିଲା। ହେଲେ ଏହାକୁ ନ ମାନିବାରୁ ଫାୟାରିଂ କରିଥିଲା ପୋଲିସ। ଏହାପରେ ବିକାଶକୁ କାନପୁର ହେଲ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାକୁ ମୃତ ବୋଲି ଘୋଷଣା କରିଥିଲେ ଡାକ୍ତର।
नगर भौती के पास प्रातः 6:30 बजे पुलिस के उक्त वाहन दुर्घटनाग्रस्त होकर पलट गया, जिससे उसमें बैठे अभियुक्त व पुलिसजन घायल हो गए। इस दौरान अभियुक्त विकास दुबे उपरोक्त ने घायल पुलिसकर्मी की पिस्टल छीनकर भागने की कोशिश की। पुलिस टीम द्वारा पीछा कर उसे घेर कर आत्मसमर्पण करने को कहा गया, किंतु वह नहीं माना। पुलिस टीम द्वारा जान से मारने की नीयत से वो पुलिस टीम पे फायर करने लगा। पुलिस द्वारा आत्मरक्षार्थ जवाबी फायरिंग की गई। उपरोक्त विकास दुबे घायल हो गया, जिसे तत्काल ही इलाज हेतु अस्पताल ले जाया गया, जहां इलाज के दौरान उसकी मृत्यु हो गई।
ଜୁନ୍ 2 ତାରିଖରେ କାନପୁରରେ ହୋଇଥିବା ପୋଲିସ ସୁଟଆଉଟର ମାଷ୍ଟର ମାଇଣ୍ଡ ଥିଲା ଗ୍ୟାଙ୍ଗଷ୍ଟର ବିକାଶ ଦୁବେ। ଏହି ଗୁଳିକାଣ୍ଡରେ ଗ୍ୟାଙ୍ଗଷ୍ଟରର ଗୁଣ୍ଡା ବାହିନୀ 8 ଜଣ ପୋଲିସକୁ ହତ୍ୟା କରିଥିଲେ। ଏହାପରେ ଫେରାର ହୋଇଯାଇଥିଲା ଅପରାଧୀ ବିକାଶ। 6 ଦିନର ଲୁଚକାଳି ଖେଳ ପରେ ସପ୍ତମ ଦିନରେ ଉଜ୍ଜୟିନୀ ମହାକାଳ ମନ୍ଦିରରୁ ବିକାଶକୁ ଗିରଫ କରିଥିଲା ମଧ୍ୟପ୍ରଦେଶ ପୋଲିସ। ଶୁକ୍ରବାର ଉତ୍ତରପ୍ରଦେଶ ଏସଟିଏଫ୍ ତାକୁ ନେଇ କାନପୁର ଆସୁଥିବା ବେଳେ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛି ବିକାଶ ଦୁବେ। ମୋଷ୍ଟୱାଣ୍ଟେଡ ବିକାଶର ମୃତ୍ୟୁ ଖବର ଶୁଣି ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଶହୀଦ ହୋଇଥିବା ପୋଲିସ ପରିବାର।
इतना मुझे घमंड था अपनी यूपी पुलिस पे, और कल भी मैंने ये कहा था कि यूपी पुलिस से ज़्यादा सशक्त कौन है, एक आर्मी के बराबर ओहदा रखती है। आज मैं उस पर बहुत बड़े घमंड के साथ कहूँगा कि आज उन्होंने जो फैसला किया है, आज मेरी आत्मा को सांत्वना मिली है और मैं बहुत अपने प्रशासन को, यूपी प्रशासन को, योगी सरकार को, सबको धन्यवाद अदा करूँगा।
बहुत अच्छा हुआ है, जिसने मारे थे वो मर गया। अब हमें इससे आगे कुछ नहीं कहना। हमारे बेटे गए, हमें पता है, अब हम कुछ नहीं कहेंगे, ठीक है। जो मर गया उसे तो मरना ही था। बढ़िया काम किया है सरकार ने, हमें बहुत विश्वास है, बहुत अच्छा काम किया।
ମୃତ ଗ୍ୟାଙ୍ଗଷ୍ଟର ନାଁରେ ବିଭିନ୍ନ ଥାନାରେ ରହିଛି ଅନେକ ସଙ୍ଗୀନ ମାମଲା। ପ୍ରାୟ 70ରୁ ଅଧିକ ମାମଲା ତା ବିରୋଧରେ ରୁଜୁ ହୋଇଥିବା ବେଳେ ବିକାଶ ଦୁବେର ମୃତ୍ୟୁ ପରେ ଅପରାଧର ଅନ୍ତ ହୋଇଛି ବୋଲି କୁହାଯାଉଛି। Bureau report, MBC news.